ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ବାଇବଲର ପୁରୁଣା ନିୟମର ଶେଷ ଗ୍ରନ୍ଥ ସମୂହ ଅର୍ଥାତ୍ ପ୍ରବକ୍ତାମାନଙ୍କ ଗ୍ରନ୍ଥ ସମୂହ ବିଷୟରେ କିଛି ଆଲୋଚନା କରିବା। ପ୍ରବକ୍ତାମାନଙ୍କର କାଳ ଏପରି ଗୋଟିଏ କାଳ କିମ୍ବା ପ୍ରବକ୍ତାମାନଙ୍କର ଗ୍ରନ୍ଥ ସମୂହ ଏପରି ଗୋଟିଏ ଗ୍ରନ୍ଥ ସମୂହ, ଯାହା ଇସ୍ରାଏଲୀ ରାଜପଣର ସମୟରେ ଆରମ୍ଭ ହୋଇକରି ନିର୍ବାସନ ପର ପର୍ଯ୍ୟନ୍ତ ବା କହିବାକୁ ଗଲେ ଯୀଶୁଖ୍ରୀଷ୍ଟଙ୍କର ଆଗମନର କିଛି ବର୍ଷ ପର୍ଯ୍ୟନ୍ତ ବ୍ୟାପି ରହିଥିଲା। ଏହି ଗ୍ରନ୍ଥ ସମୂହର ବିଷୟବସ୍ତୁ ମଧ୍ୟ ବାଇବଲର ଅନ୍ୟ ଗ୍ରନ୍ଥର ବିଷୟବସ୍ତୁ ପରି ମୁଖ୍ୟତଃ ବ୍ୟବସ୍ଥା ଓ ବିଧାନକୁ କେନ୍ଦ୍ର କରିକରି ଏବଂ ଆଗାମୀ ମୁକ୍ତିଦାତାଙ୍କୁ କେନ୍ଦ୍ର କରିକରି ରହିଛି। ଏଥିରେ ବ୍ୟାଖ୍ୟାନ କମ୍, କିନ୍ତୁ ଦିବ୍ୟ ଦର୍ଶନ, ସତର୍କବାଣୀ, ଦିଗ୍ଦର୍ଶନ, ଭବିଷ୍ୟତବାଣୀ ଇତ୍ୟାଦିର ପରିମାଣ ବେଶୀ। ଚାଲନ୍ତୁ ତାହେଲେ ଆମେ ଟିକେ ଏ ବିଷୟଗୁଡ଼ିକୁ ଆଲୋଚନା କରିବା। ବାଇବଲ ଅଧ୍ୟୟନ କ୍ରମ ସଂଖ୍ୟା 11, ପ୍ରବକ୍ତାଗଣଙ୍କର ଗ୍ରନ୍ଥ ସମୂହ। ଇସ୍ରାଏଲୀୟ ଓ ଜୁଦୀୟ ପ୍ରବକ୍ତାମାନଙ୍କର ଉଦୟ ଇସ୍ରାଏଲର ରାଜପଣ କାଳରେ ହୋଇଥିଲା। ଆମେ ସର୍ବପ୍ରଥମେ ଦେଖିଥିଲୁ, ଅବିଭାଜିତ ରାଜ୍ୟରେ ତିନି ଜଣ ମହାନ ରାଜା ଥିଲେ, ସାଉଲ, ଦାଉଦ ଏବଂ ସଲୋମନ। ଏବଂ ବିଭାଜିତ ହେଲା ପରେ ଇସ୍ରାଏଲର 19 ଜଣ ଏବଂ ଜୁଦାର 20 ଜଣ, ଏପରି ଭାବରେ ମୋଟ 39 ଜଣ ରାଜାଙ୍କର ଶାସନ ହୋଇଥିଲା। ସ୍ଥୂଳତଃ ବାଇବଲର ପ୍ରବକ୍ତାମାନଙ୍କୁ ଦୁଇ ବର୍ଗରେ ବର୍ଗୀକୃତ କରାଯାଇଥାଏ। ପ୍ରଥମ ବର୍ଗରେ ପୂର୍ବବର୍ତ୍ତୀ ପ୍ରବକ୍ତାଗଣ, ଯହିଁରେ ଅଛନ୍ତି ନାଥାନ, ଏଲିଜା ଏବଂ ଏଲିସା, ତିନି ଜଣ ଅଛନ୍ତି। ଏମାନେ ମୁଖ୍ୟତଃ ସେ ଅବିଭାଜିତ ରାଜ୍ୟରେ କାମ କରିଥିଲେ ଏବଂ ଏମାନଙ୍କର ଲେଖାଲେଖି କିଛି ନାହିଁ। ଦ୍ୱିତୀୟ ହେଲା ପରବର୍ତ୍ତୀ ପ୍ରବକ୍ତାଗଣ। ଇସ୍ରାଏଲର ପ୍ରବକ୍ତା ଯୋନା, ହୋସେୟା, ଆମୋସ ଆଦି ତିନି ଜଣ ପ୍ରବକ୍ତା କାମ କରିଥିଲେ ଏବଂ ଜୁଦା ରାଜ୍ୟର ପ୍ରବକ୍ତାମାନେ ଥିଲେ 14 ଜଣ: ଓବାଦିଆ, ଜୋଏଲ, ଇଜାଇଆ, ମିଖା, ନାହୁମ, ସେଫାନିଆ, ଜେରେମିଆ, ବାରୁକ, ହବାକୁକ, ଦାନିଏଲ, ଏଜେକିଏଲ, ଜଖାରିଆ, ହଗାଇ, ମାଲାକି। ମୋଟ 17 ଜଣ ପ୍ରବକ୍ତା କାମ କରିଥିଲେ, ଭବିଷ୍ୟବାଣୀ କରିଥିଲେ। ଭାଇ ଓ ଭଉଣୀମାନେ, ଇସ୍ରାଏଲୀମାନଙ୍କର ପ୍ରବକ୍ତା କାଳକୁ, ପ୍ରବକ୍ତା ଗ୍ରନ୍ଥ ସମୂହକୁ ବୁଝିବାକୁ ଯାଇକରି ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଇସ୍ରାଏଲ ଏବଂ ଜୁଦାର ରାଜାମାନଙ୍କ ବିଷୟରେ କିଛି। ଟିକେ ଦେଖନ୍ତୁ, ଇସ୍ରାଏଲ ରାଜ୍ୟରେ ମୋଟ 19 ଜଣ ରାଜାମାନେ ରାଜତ୍ୱ କରିଥିଲେ ଏବଂ ଜୁଦା ରାଜ୍ୟରେ ମୋଟ 20 ଜଣ ରାଜାମାନେ ରାଜତ୍ୱ କରିଥିଲେ। ଇସ୍ରାଏଲ ରାଜ୍ୟର ରାଜାମାନେ ହେଲେ ଜେରୋବଆମ, ନାଦାବ, ବାସା, ଏଲାହ, ସିମ୍ରି, ଓମ୍ରି, ଆହାବ, ଆହାସିଆ, ଜେହୋରାମ, ଜେହୁ, ଜେହୋଆହାସ, ଜୋରାମ, ଦ୍ୱିତୀୟ ଜେରୋବାମ, ସେଖାରିଆ, ସାଲୁମ, ମେନାହେମ, ପେଖାଇଆ, ପେକା ଏବଂ ହୋସିଆ। ଏବଂ ଜୁଦା ରାଜ୍ୟର ମୋଟ 20 ଜଣ ରାଜା: ରେହବୁଆମ, ଆବିଜାମ, ଆସା, ଜେହୋସାଫାତ, ଜୋରାମ, ଆହାସିଆ, ଅତାଲିଆ, ଜୋହାସ, ଅମାସିଆ, ଉଜିଆ, ଜୋଥାମ, ଆହାସ, ହେଜକିଆ, ମାନସେ, ଅମୋନ, ଜୋସିଆ, ଜେହୋଆସ, ଜେହୋୟାକିମ, ଜେହୋଆଖିନ ଏବଂ ସେଦକିଆ। ଇସ୍ରାଏଲ ରାଜ୍ୟ ଖ୍ରୀଷ୍ଟପୂର୍ବ 722ରେ ନିର୍ବାସିତ ହୋଇଯାଇଥିଲା ଆସିରିଆ ଆଡ଼କୁ। ଭାଇ ଭଉଣୀ, ଟିକେ ଦେଖନ୍ତୁ, ଏଇ ଲିଷ୍ଟରେ ଜଣେ ରାଜାଙ୍କର ନାମକୁ ନାଳି ଅକ୍ଷର ରଖିଛି। କିଏ?
ଦ୍ୱିତୀୟ ଜେରୋବମ କାହିଁକି? ଦ୍ୱିତୀୟ ଜେରୋବମଙ୍କ ରାଜତ୍ୱ କାଳରେ ଆମୋସ ଏବଂ ହୋସିଆ ପ୍ରବକ୍ତା ପ୍ରଚାର କାମ କରିଥିଲେ। ଟିକେ ଜାଣନ୍ତୁ ଏଟାକୁ। ଏବଂ ଜୁଦା ରାଜ୍ୟରେ ଦେଖନ୍ତୁ, ବାବିଲୋନ ନିର୍ବାସନ ପର୍ଯ୍ୟନ୍ତ, ଯେଉଁଟାକି ହୋଇଥିଲା ଖ୍ରୀଷ୍ଟପୂର୍ବ 586 ମସିହାରେ, ନାଳି ଅକ୍ଷରରେ ଲିଖିତ ରାଜାଙ୍କର କାଳରେ ପ୍ରବକ୍ତାମାନେ ପ୍ରଚାର କରିଥିଲେ। କିଏ କିଏ ଦେଖନ୍ତୁ: ଉଜିଆ, ଜୋଥାମ, ଆହାସ, ହେଜକିଆ, ଜୋସିଆ, ଜେହୋୟାକିମ, ଜେହୋୟାଖିନ ଏବଂ ସିଦ୍କିଆ। ଏବଂ ନିର୍ବାସନ କାଳ ଏବଂ ନିର୍ବାସନ ପରେ ମଧ୍ୟ ପ୍ରବକ୍ତାମାନେ ପ୍ରଚାର କରିଥିଲେ। ଆମେ ଡିଟେଲ ଟିକେ ଦେଖିବା। ଇସ୍ରାଏଲ ଓ ଜୁଦା ରାଜ୍ୟର ପ୍ରବକ୍ତାମାନେ କିଏ କିଏ ଥିଲେ ଟିକେ ଦେଖୁ। ଇସ୍ରାଏଲ ରାଜ୍ୟର ପ୍ରବକ୍ତାମାନେ ଥିଲେ ଆମୋସ, ଜେରୋବାମ ଦ୍ୱିତୀୟଙ୍କ ସମୟରେ ଖ୍ରୀଷ୍ଟପୂର୍ବ 760 ଆଡ଼କୁ ତାଙ୍କର ପ୍ରଚାର ହେଇଥିଲା ଏବଂ ହୋସିଆ ଜେରୋବାମ ଦ୍ୱିତୀୟଙ୍କ ସମୟରେ ଖ୍ରୀଷ୍ଟପୂର୍ବ 750ରୁ 725 ଭିତରେ ତାଙ୍କର ପ୍ରଚାର ହୋଇଥିଲା। ଯୋନା, ଏହି ଗ୍ରନ୍ଥର ରଚନା ବୋଧହୁଏ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ହୋଇଥିଲା, କିନ୍ତୁ ଘଟଣାଟା କେବେ ହୋଇଥିଲା ଆମେ କହିପାରୁନୁ। ଜୁଦା ଦେଶର ପ୍ରବକ୍ତାମାନଙ୍କ ପ୍ରଚାର କାଳ ଟିକେ ଦେଖନ୍ତୁ ଭାଇ ଭଉଣୀମାନେ। ଇସାଇୟା, ସେ ରାଜା ଉଜିଆ, ଜୋଥାମ, ଆହାଜ, ହେଜକିଆ ଏମିତି ଚାରି ଜଣ ରାଜାଙ୍କ ସମୟରେ ସେ କରିଥିଲେ। ହେଲା, ମାନାସେଙ୍କ ସମୟରେ ଇସାଇୟାଙ୍କ ମୃତ୍ୟୁ ହେବାର ଆମେ ଖବର ପାଉ। ମିକା, ସେ ଇସାଇୟାଙ୍କ ସମସାମୟିକ ଜୋଥାମ, ଆହାଜ, ହେଜକିଆ ଇତ୍ୟାଦି ରାଜାଙ୍କ ସମୟରେ ସେ କାର୍ଯ୍ୟ କରିଥିଲେ। ଜେରମିଆ, ଜେହୋୟାକିନ, ସିଦକିଆ ଇତ୍ୟାଦି ଜୁଦାର ଶେଷ ତିନି ରାଜାଙ୍କ ସମୟରେ ସେ କାମ କରିଥିଲେ। ବାରୁକ, ତାଙ୍କୁ ପଣ୍ଡିତମାନେ ଜେରେମିଆଙ୍କ ସଚିବ କିମ୍ବା ସେକ୍ରେଟାରୀ ହିସାବରେ ତାଙ୍କ କରନ୍ତି। ସେଫାନିଆ ଜୋସିଆ, ରାଜା ଜୋସିଆଙ୍କ ସମୟରେ। ନାହୁମ ରାଜା ଜୋସିଆଙ୍କ ସମୟରେ। ହାବାକୁକ ଜେହୋୟାକିନଙ୍କ ସମୟରେ। ଏସେକିଏଲ ନିର୍ବାସନ ସମୟରେ। ଓବାଦିଆ ସେଦେକିଆଙ୍କ ପରେ, ଅର୍ଥାତ୍ ସେଇ ସମୟରେ ନିର୍ବାସନ, ସେଦେକିଆଙ୍କ ସମୟରେ ନିର୍ବାସନ ହେଇଥିଲା। ହାଗାଇ ନିର୍ବାସନ ପରେ। ସେଖାରିଆ ନିର୍ବାସନ ପରେ। ଦାନିଏଲ, ତାଙ୍କର ଲେଖାଟା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ କୁହାଯାଏ, କିନ୍ତୁ ଘଟଣାବଳୀ ସେ ନିର୍ବାସନ କାଳର ଅଟେ। ଜୋଏଲ, ପଣ୍ଡିତମାନେ କହନ୍ତି ଏଇ ଗ୍ରନ୍ଥଟି ଲେଖାଯାଇଛି ବହୁତ ପରେ, ନିର୍ବାସନର ପରେ, କିନ୍ତୁ କିଏ କିଏ ଆଗେ ଭାବୁଥିଲେ ସେ ନବମ ଶତାବ୍ଦୀର, ତେଣୁକରି ତାଙ୍କ ଗ୍ରନ୍ଥ ଉପରେ ଅଛି। ମାଲାକି ନିର୍ବାସନ ପରେ। ଏ ହେଉଛନ୍ତି ଶେଷ ପ୍ରବକ୍ତା। ମୁଖ୍ୟ ଓ ଗୌଣ ପ୍ରବକ୍ତା। ମୁଖ୍ୟ କହିଲେ ଯେଉଁମାନେ ମୁଖ୍ୟ, କିନ୍ତୁ ଗୌଣ କହିଲେ ଯେଉଁମାନେ ଛୋଟ ପ୍ରବକ୍ତା। ପଣ୍ଡିତମାନେ ପ୍ରବକ୍ତାମାନଙ୍କୁ ତାଙ୍କର ଲେଖାର ଦୈର୍ଘ୍ୟ ଅନୁସାରେ, ଲେଖାର ପ୍ରାଧାନ୍ୟ ଅନୁସାରେ ନୁହେଁ, ଲେଖାର ଦୈର୍ଘ୍ୟ ଅନୁସାରେ ମୁଖ୍ୟ ପ୍ରବକ୍ତା କିମ୍ବା ଗୌଣ ପ୍ରବକ୍ତା ଭାବରେ ତାଙ୍କୁ ବର୍ଗୀକୃତ କରିଛନ୍ତି। ମୁଖ୍ୟ ପ୍ରବକ୍ତା ବୋଲିକରି ଚାରି ଜଣଙ୍କୁ ଗଣାଯାଏ: ଯିଶାଇୟ, ଜେରେମିଆ, ଏଜେକିଏଲ ଏବଂ ଦାନିଏଲ। ଏବଂ ଗୌଣ ପ୍ରବକ୍ତାଗଣ ହୋସେୟା, ଜୋନା, ଆମୋସ, ଓବାଦିଆ, ଜୋଏଲ, ମିଖା, ନାହୁମ, ସେଫାନିଆ, ହାବାକୁକ, ସେଖାରିଆ, ହାଗାଇ ଓ ମାଲାକି। ବାରୁକଙ୍କୁ ଏଠି ଗଣାଯାଏ ନାହିଁ। ଭାଇମାନେ, ବାରୁକ ଗ୍ରନ୍ଥଟି ନାହିଁ ପ୍ରଟେଷ୍ଟାଣ୍ଟ ମାନଙ୍କର ବାଇବଲରେ। ହଉ ଭାଇ ଭଉଣୀମାନେ, ଟିକେ ବିଷୟବସ୍ତୁ ଆମେ ଦେଖୁ। ମୁଖ୍ୟ ପ୍ରବକ୍ତାମାନଙ୍କର ଗ୍ରନ୍ଥର ବିଷୟବସ୍ତୁ କ'ଣ? ସର୍ବପ୍ରଥମେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଯିଶାଇୟ ଏବଂ ଜେରେମିଆ ଅଟନ୍ତି ନିର୍ବାସନ ଆଗର ପ୍ରବକ୍ତା। ଅବଶ୍ୟ ନିର୍ବାସନ କାଳରେ ଜେରେମିଆ ଥିଲେ, ସେ ନିର୍ବାସନକୁ ଦେଖିଛନ୍ତି। ଏଜେକିଲ ଅଟନ୍ତି ନିର୍ବାସନ କାଳର ପ୍ରବକ୍ତା ଏବଂ ଦାନିଏଲଙ୍କର ବିଷୟବସ୍ତୁ ନିର୍ବାସନ କାଳୀନ ହେଲେ ହେଁ ଲେଖାଟା ବୋଧେ ନିର୍ବାସନ ପରେ ଲେଖାଯାଇଛି। ଯିଶାଇୟ, ଭାଇ ଭଉଣୀମାନେ, ଇସାୟା ଗ୍ରନ୍ଥଟି ଏକ କମ୍ପ୍ଲିକେଟେଡ୍, ଜଟିଳ ଗ୍ରନ୍ଥ।
ଆମେ ସମସ୍ତେ ଭାବୁ ଜଣେ ଲୋକ ହିଁ ସବୁ କିଛି ଲେଖିଥିବେ। ଟିକେ ବିଚାର କରିବାର କଥା। ପଣ୍ଡିତମାନେ ବିଷୟବସ୍ତୁ ଦୃଷ୍ଟିକୋଣରୁ ତାଙ୍କ ଲେଖାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଡିଟେଲ କଥା ଏଠି କହିପାରୁନାହିଁ, କିନ୍ତୁ ଏ କଥା ଟିକେ ମନେ ରଖିବାକୁ ପଡ଼ିବ। ପ୍ରଥମ ଇସାଇୟା ଅଧ୍ୟାୟ 1ରୁ 39 ପର୍ଯ୍ୟନ୍ତ, କାହିଁକି ନା ଏଠିକାର ବିଷୟବସ୍ତୁ ଆପଣ ଧ୍ୟାନରେ ପଢ଼ିଲେ ଜାଣିପାରିବେ ଏଟା ନିର୍ବାସନ ଆଗର କଥା ଗୁଡ଼ିକ। ଦ୍ୱିତୀୟ ଇସାଇୟା ଅଧ୍ୟାୟ 40ରୁ 55 ଭିତରେ ନିର୍ବାସନ କାଳର ବିଷୟବସ୍ତୁକୁ ଏଠି ଆଲୋଚନା କରାଯାଉଛି ଏବଂ ତୃତୀୟ ଇସାଇୟା ଅଧ୍ୟାୟ 56ରୁ ଅଧ୍ୟାୟ 66 ପର୍ଯ୍ୟନ୍ତ ନିର୍ବାସନ ପରର କଥାବାର୍ତ୍ତା ଏଠି କରାଯାଉଛି। ଟିକେ ଭାବନ୍ତୁ, ନିର୍ବାସନ ଆଗ, ବହୁ ଆଗର କଥା। ତାଙ୍କର ଜନ୍ମ ଖ୍ରୀଷ୍ଟପୂର୍ବ 756ରେ ଯଦି ହୋଇଛି, ଆମ ନିର୍ବାସନ କେବେ? ନିର୍ବାସନ 586। ଏତେ ବର୍ଷ ସେ ଜିଇବେ, ବୁଝା ପଡ଼ୁଛି ନା? ସମ୍ଭବ ନୁହେଁ। ପ୍ରଥମ ଇସାଇୟାଙ୍କର ଗ୍ରନ୍ଥ ଅଧ୍ୟାୟ 1ରୁ 39 ଭିତରେ ଏଠି ସେ ଦୁଇଟା ରାଜ୍ୟ ପାଇଁ ଭବିଷ୍ୟବାଣୀ କରିଥିଲେ, ଇସ୍ରାଏଲ ଏବଂ ଜୁଦା ପାଇଁ। ସେତେ ପର୍ଯ୍ୟନ୍ତ ଇସ୍ରାଏଲ ନିର୍ବାସିତ ହୋଇନଥିଲା। ବିରୋଧୀ ଦେଶମାନଙ୍କ ପ୍ରତି ଦଣ୍ଡ କଥା କୁହାଯାଇଛି ନାଇଁ? ଦୁଇଟା, ଇସ୍ରାଏଲର ବିରୋଧୀ, ଜୁଦାର ବିରୋଧୀ। ନିଜକୁ ଧୋଇ କରି ଶୁଦ୍ଧ କର, ପବିତ୍ର କର, ତୁମ ମଧ୍ୟରୁ କୁକର୍ମ ଗୁଡ଼ିକୁ ତୁମେ ଦୂର କର, ମନ୍ଦ ଆଚରଣରୁ ନିବୃତ୍ତ ହୁଅ। ଈଶ୍ୱର ତୁମକୁ ଗୋଟିଏ ଚିହ୍ନ ଦେବେ। ଦେଖ, ଜଣେ କୁମାରୀ ଗର୍ଭବତୀ ଅଛନ୍ତି, ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତାଙ୍କ ନାମ ହେବ ଇମ୍ମାନୁଏଲ। ସେ ହେବେ ଶାନ୍ତିର ରାଜା। ଦ୍ୱିତୀୟ ଇସାଇୟା ଅଧ୍ୟାୟ 40ରୁ 55, ଏହି ଭାଗରେ ବାବିଲୋନରୁ ନିର୍ବାସନରୁ ପ୍ରତ୍ୟାବର୍ତ୍ତନ ଓ ପୁନରୁତ୍ଥାନ କଥା କୁହାଯାଇଛି। ଏ ଭାଗର ମୁଖ୍ୟ କଥା ହେଲା ଈଶ୍ୱରଙ୍କ ସେବକ ବିଷୟରେ ଚାରି ଗୋଟି ଗୀତ। ଈଶ୍ୱରର ସେବକ ଜଣେ ଆବିର୍ଭୂତ ହେବେ। ଆମେ ପରେ ଜାଣୁଛେ କିଏ ସେ। ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ତୁମ ପାଇଁ ନିର୍ଯାତିତ ହେବେ। ସେ ମେଷ ପରି ବଳି ପାଇଁ ନିଆଗଲେ, ସେ ତାଙ୍କ ମୁହଁ ଖୋଲିଲେ ନାହିଁ। ସବୁ କିଛି ଯୀଶୁଙ୍କ ବିଷୟରେ କୁହାଯାଉଛି ହେଲା। ଏବଂ ତୃତୀୟ ଇସାଇୟା ଅଧ୍ୟାୟ 55ରୁ ଅଧ୍ୟାୟ 66 ପର୍ଯ୍ୟନ୍ତ ନିଷ୍ଠ ଓ ଆଜ୍ଞା ପାଳନକାରୀମାନଙ୍କ ପାଇଁ ପୁରସ୍କାର ଅଛି, ନିର୍ଯାତିତଙ୍କ ପାଇଁ ଆଶା ଓ ମନ୍ଦ ଲୋକଙ୍କ ପାଇଁ ନ୍ୟାୟ, ଏ ବ୍ୟବସ୍ଥା ଅଛି। ପ୍ରଭୁ କହନ୍ତି, ଦେଖ, ମୁଁ ଗୋଟିଏ ନୂଆ ଆକାଶ ଓ ନୂଆ ପୃଥିବୀ ସୃଷ୍ଟି କରୁଛି। ଏଠି ଦୁଇଟି ପୃଥିବୀର ଚିତ୍ର ଦେଖିବାକୁ ପାଉଛନ୍ତି। ପୁରାତନ ଆଉ ମନକୁ ଆସିବ ନାହିଁ। ବର୍ତ୍ତମାନ ଦେଖିବା ଜେରେମିୟାଙ୍କ ବିଷୟରେ। ଜେରେମିୟା ଜେରୁସାଲେମ ନଗର ଓ ମନ୍ଦିରର ବିନାଶର ପ୍ରତ୍ୟକ୍ଷଦର୍ଶୀ। ତାଙ୍କର ବହିକୁ ଅଧ୍ୟୟନ କଲେ ସ୍ପଷ୍ଟ ଭାବରେ ବିଷୟବସ୍ତୁ ବିଭକ୍ତ କଲା ଅଛି ପରି ଜଣାପଡ଼େ। ଅଧ୍ୟାୟ 1ରୁ 10 ଜେରେମିୟାଙ୍କ ଆହ୍ୱାନ, ଅଧ୍ୟାୟ 11ରୁ 28 ରାଜା ପ୍ରଜାଙ୍କୁ ସଂଶୋଧନ ଓ ସତର୍କବାଣୀ। ଆପଣ ଦେଖୁଛନ୍ତି କିପରି ଏଠି ରାଜାଙ୍କୁ ସତର୍କବାଣୀ ସଂଶୋଧନ କରୁଛନ୍ତି, ପ୍ରଜାଙ୍କୁ କରୁଛନ୍ତି। ତୃତୀୟ ଭାଗରେ 29ରୁ 38 ପର୍ଯ୍ୟନ୍ତ ଜେରେମିୟାଙ୍କ ବିରୋଧ, ତାଙ୍କର ପ୍ରତ୍ୟାଖ୍ୟାନ, ତାଙ୍କୁ ନିର୍ଯାତନ କିପରି ଦିଆଯାଏ, ଏଠି ତାଙ୍କୁ କୂପରେ ଫିଙ୍ଗି ଦିଆଯାଉଛି ନାଇଁ। 39ରୁ 52 ପର୍ଯ୍ୟନ୍ତ ଜେରୁସାଲେମ ନଗର ଓ ମନ୍ଦିରର ବିନାଶ ବିଷୟରେ କଥା। ଜେରେମାୟାଙ୍କ ଗ୍ରନ୍ଥରେ ତିନିଟି ବିଶେଷ କଥା ଆପଣ ଟିକେ ଲକ୍ଷ୍ୟ କରିବେ। ପ୍ରଥମ ହେଲା ଅଧ୍ୟାୟ 29ରେ ପ୍ରବାସୀମାନଙ୍କ ପ୍ରତି ଏକ ପତ୍ର ଲେଖନ୍ତି। ସେଠି କ'ଣ ଲେଖା ହେଇଛି? ନିର୍ବାସିତ ଯିହୁଦୀମାନେ, ବାବିଲୋନରେ ନିର୍ବାସନ କାଳରେ ତୁମେ ଭଲ କରି ରହ। 70 ବର୍ଷ ଯେମିତି ଶେଷ ହେବ, ମୁଁ ତୁମକୁ ସେଠାରୁ ମୁକ୍ତ କରି କରି ଫେରାଇ ଆଣିବି। ଅଧ୍ୟାୟ 31ର ପଦ ସଂଖ୍ୟା 31 34 ଭିତରେ ଆଉ ଗୋଟେ ବିଶେଷ କଥା ଦେଖିବାକୁ ପାଉ। ଜେରେମିୟା କହୁଛନ୍ତି ଈଶ୍ୱରଙ୍କ ବଚନ, ମୁଁ ଗୋଟିଏ ନୂତନ ବ୍ୟବସ୍ଥା ସ୍ଥାପନ କରିବି ଏବଂ ନୂତନ ନିୟମ ପ୍ରଦାନ କରିବି।
ଦେଖନ୍ତୁ ସେଇ ପାଠ, ଏପରି ଦିନ ଆସୁଛି ଯେବେ ମୁଁ ଇସ୍ରାଏଲର ଗୃହ ଓ ଜୁଦାର ଗୃହ ସହିତ ଏକ ନୂତନ ବ୍ୟବସ୍ଥା ବିଧାନ କରିବି। ମୋର ବିଧାନ ମୁଁ ସେମାନଙ୍କ ଅନ୍ତରରେ ଅବସ୍ଥାପିତ କରିବି, ମୁଁ ତାହା ସେମାନଙ୍କର ହୃଦୟରେ ଲିପିବଦ୍ଧ କରିବି। ଏବଂ ତୃତୀୟ ବିଶେଷ କଥା ହେଲା, ଅଧ୍ୟାୟ 50ରେ ଆମେ ଦେଖୁ ବାବିଲୋନର ପତନ, ଇସ୍ରାଏଲର ମୁକ୍ତି କିପରି ହେବ, ସେ କଥା ବିଷୟରେ ସେ ଭବିଷ୍ୟତବାଣୀ କରନ୍ତି। ଜେରେମିୟାଙ୍କ ବିଷୟରେ ଆଲୋଚନା କରୁ କରୁ ଆମକୁ ଆଉ ଦୁଇଟା ଗ୍ରନ୍ଥ ବିଷୟରେ କିଛି ଆଲୋଚନା କରିବାକୁ ପଡ଼େ। ସେଇଟା ହେଲା ବିଳାପ ଗୀତ ଓ ବାରୁକ। କାହିଁକି ନା ବିଳାପ ଗୀତ ଓ ବାରୁକ ଜେରେମିୟା ସମ୍ପର୍କୀୟ ଗ୍ରନ୍ଥ ଗୁଡ଼ିକ ଅଟନ୍ତି। ବିଳାପ ଗୀତ ଜେରେମିୟାଙ୍କ ଲିଖିତ ଗ୍ରନ୍ଥ ଅଟେ, ଯହିଁରେ ଜେରୁସାଲେମ ନଗର ଓ ଜେରୁସାଲେମ ମନ୍ଦିରର ବିନାଶ ପରେ ଜେରେମିୟା ବିଳାପ କରିଛନ୍ତି ଏବଂ ବାରୁକ ଜେରେମିୟାଙ୍କ ସହାୟକ ବା ସଚିବ ଥିଲେ। ତାଙ୍କର ଗୋଟିଏ ଗ୍ରନ୍ଥ ବାଇବଲରେ ସ୍ଥାନ ପାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟବସ୍ତୁ ଅଟେ ନିର୍ବାସିତମାନଙ୍କ ପାପ ସ୍ୱୀକାର, ପାପମୋଚନ ପାଇଁ ପ୍ରାର୍ଥନା, ବାବିଲୋନରେ ଥିବା ନିର୍ବାସିତମାନଙ୍କ ନାମରେ ଜେରେମିୟାଙ୍କ ଗୋଟିଏ ପତ୍ର ଆଦି। ହଉ, ଏଜେକିଏଲ ଗ୍ରନ୍ଥ ଟିକେ ଦେଖୁ ଭାଇ ଭଉଣୀମାନେ। ବାବିଲୋନ ନିର୍ବାସନ କାଳରେ ଈଶ୍ୱରଙ୍କ ସନ୍ଦେଶ କିପରି ମିଳିଥିଲା ଏବଂ ତାର ଗୁରୁତ୍ୱ ଏବଂ ତାତ୍ପର୍ଯ୍ୟ କ'ଣ, ସେ ବିଷୟରେ ଟିକେ ଦେଖିବା। ଖ୍ରୀଷ୍ଟପୂର୍ବ 597ରେ ପ୍ରଥମ ଦଳରେ ଏଜେକିଏଲ ନିର୍ବାସିତ ହୋଇକରି ବାବିଲୋନକୁ ନିଆଯାଇଥିଲେ। ସେ ଦିବ୍ୟ ଦର୍ଶନରେ ଦେଖିଲେ ପ୍ରଭୁଙ୍କର ଗୌରବର ସିଂହାସନ ବାବିଲୋନକୁ ପ୍ରସ୍ଥାନ କରୁଛି ଜେରୁସାଲେମ ମନ୍ଦିରକୁ ଛାଡ଼ି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ବାବିଲୋନକୁ ପ୍ରସ୍ଥାନର ଚିତ୍ର ଅଟେ। ଏବଂ ସେ ଗୋଟିଏ ଦୃଶ୍ୟ ଦେଖନ୍ତି ଜେରୁସାଲେମ ମନ୍ଦିରର, ଘୃଣ୍ୟ ମୂର୍ତ୍ତି ପୂଜା ଏବଂ ଅନ୍ୟ ଦେବଦେବୀମାନଙ୍କର ପୂଜା ସେଠି ଚାଲିଛି। ଈଶ୍ୱର କିନ୍ତୁ ପ୍ରତିଶ୍ରୁତି ଦିଅନ୍ତି, କିଛି ସଂଖ୍ୟକ ଯିହୁଦୀମାନେ ନିଶ୍ଚିତ ଭାବରେ ନିର୍ବାସନରୁ ତାଙ୍କ ସ୍ୱଦେଶକୁ ଫେରିଯିବେ। ଏଜେକିଏଲଙ୍କୁ ପୁଣି କୁହାଯାଇଛି, ଈଶ୍ୱର ଯିହୁଦୀମାନଙ୍କର ପଥର ହୃଦୟ କାଢ଼ି ମାଂସର ହୃଦୟ ସେଠାରେ ପୂରେଇ ଦେବେ। ଗୋଟେ ନୂଆ ବ୍ୟବସ୍ଥା ଏବଂ ନୂଆ ନିୟମର ଏଠି ପ୍ରତିଷ୍ଠା ହେବ। ସେଇ ଭିତରେ ତାଙ୍କୁ ଜେରୁସାଲେମର ପତନର ଖବର ଏବଂ ମନ୍ଦିରର ବିନାଶର ଖବର ମିଳେ। ଏଜେକିଏଲ ଇସ୍ରାଏଲୀୟମାନଙ୍କର ଆଶାର ଦୃଶ୍ୟ ଦେଖନ୍ତି, ନୂତନ ଦାବିଦ ଓ ମସିହାଙ୍କର ନେତୃତ୍ୱର ଉଦୟ ହେବ। ଏବଂ ସେ ଦେଖନ୍ତି ଗୋଟିଏ ଅସ୍ଥି ପୁଞ୍ଜର ଉପତ୍ୟକା, ଚିତ୍ରରେ ଆପଣ ଦେଖିବେ। କିନ୍ତୁ ଏଇ ଅସ୍ଥି ଗୁଡ଼ିକ ରକ୍ତ ମାଂସ ପାଇଁ ପୁଣି ଜୀବନ୍ତ କେମିତି ହୋଇଯିବେ, ଏ କଥା ମଧ୍ୟ ସେ ଦେଖନ୍ତି। ସମସ୍ତ ଶତ୍ରୁ, ମୁଖ୍ୟତଃ ମାଗୋଗ ଦେଶର ଶାସକ ଗୋଗ ରାଜାର ପରାଜୟ ଏବଂ ବିନାଶ ହେବ। ମନ୍ଦ ଉପରେ ଭଲର ବିଜୟ ହେବ। ଈଶ୍ୱରଙ୍କ ଗୌରବମୟ ସିଂହାସନ ପୁଣି ଥରେ ଫେରି ଆସିକରି ଜେରୁସାଲେମ ମନ୍ଦିରରେ ସ୍ଥାପିତ ହେବେ। ଚିତ୍ରରେ ଦେଖନ୍ତୁ ଭାଇ ଭଉଣୀମାନେ, ନୂଆ ମନ୍ଦିର ଏପରି ହେବ। ତାଙ୍କୁ ଦୃଶ୍ୟରେ ସବୁକିଛି ଦେଖେଇ ଦିଆଯାଇଥିଲା। ଭାଇ ଭଉଣୀମାନେ, ଦାନିଏଲ ପ୍ରବକ୍ତାଙ୍କ ବିଷୟରେ ଚାଲନ୍ତୁ ଟିକେ ଦେଖିବା। ଦାନିଏଲ ଓ ତାଙ୍କ ସାଥୀମାନଙ୍କର କଥା ଓ ଦାନିଏଲଙ୍କ ଦର୍ଶନ। ଦାନିଏଲ ଗ୍ରନ୍ଥ ଦାନିଏଲଙ୍କ ଲିଖିତ ଗ୍ରନ୍ଥ ନୁହେଁ, ଏଇଟା ହେଉଛି ତାଙ୍କ ବିଷୟରେ ଲିଖିତ ଗ୍ରନ୍ଥ। ବାବିଲୋନରେ ନିର୍ବାସିତମାନଙ୍କ ମଧ୍ୟରେ ଯୁବକ ଦାନିଏଲ ଥିଲେ ଏବଂ ତାଙ୍କର କଥା, ତାଙ୍କର କାର୍ଯ୍ୟ ଧୀରେ ଧୀରେ ଗୋଟିଏ କିମ୍ବଦନ୍ତୀ ରୂପ ଧାରଣ କରିଥିଲା। ଦାନିଏଲ ଏବଂ ତାଙ୍କ ସାଥୀଙ୍କ ବିଷୟରେ କଥା କହିଲା ପରେ ଦାନିଏଲଙ୍କ କେତୋଟି ବିଶିଷ୍ଟ ଦର୍ଶନ ବିଷୟରେ କୁହାଯାଇଛି ଏବଂ ପରିଶେଷରେ ତିନିଟି କାହାଣୀ ଏଠି ଯୋଗ କରିଦିଆଯାଇଛି: ସୁସାନର କାହାଣୀ, ବେଲ ଦେବତାର କାହାଣୀ ଏବଂ ଡ୍ରାଗନ କିମ୍ବା କୁମ୍ଭୀରର କାହାଣୀ। ଦାନିଏଲ କିଏ ଟିକେ ଦେଖନ୍ତୁ। ପ୍ରଥମ ନିର୍ବାସିତ ଦଳରେ ଚାରିଜଣ ଯୁବକ ବାବିଲୋନକୁ ନିର୍ବାସିତ ଭାବରେ ନିଆଗଲେ ଦାନିଏଲ, ହନାନିଆ, ମିସାଏଲ ଓ ଆସାରିଆ। ବାବିଲୋନରେ ସେମାନଙ୍କର ନୂଆ ନାମ ହେଲା ବେଲତେସାସାର, ସାଦ୍ରାକ, ମେସାକ ଓ ଆବେଦନେଗୋ। ସେମାନଙ୍କୁ ବାବିଲୋନର ରାଜ ଦରବାରରେ ରାଜକୀୟ କାମ ମିଳିଲା। ଏହି ସମୟରେ ରାଜା ଗୋଟିଏ ଭୟଙ୍କର ସ୍ୱପ୍ନ ଦେଖନ୍ତି। ଗୋଟିଏ ପ୍ରକାଣ୍ଡ ମୂର୍ତ୍ତି, ତ ପାଞ୍ଚ ଧାତୁରେ ନିର୍ମିତ ଏହି ମୂର୍ତ୍ତି, ସୁନା, ରୂପା, ତମ୍ବା, ଲୁହା ଓ ଅଧେ ଲୁହା ଅଧେ ମାଟିରେ ନିର୍ମିତ। କିନ୍ତୁ ଚାହୁଁ ଚାହୁଁ ଆକାଶରୁ ସ୍ୱତଃ ଚାଳିତ ଭାବରେ ଗୋଟିଏ ପଥର ଗଡ଼ି ଆସି ମୂର୍ତ୍ତିକୁ ଭାଙ୍ଗି ଦିଏ। କେହି ଏହାର ଅର୍ଥ କହିପାରିଲେ ନାହିଁ ରାଜାଙ୍କୁ। ତେଣୁକରି ଦାନିଏଲ ଆସିକରି ତାର ଅର୍ଥ ପ୍ରକାଶ କରନ୍ତି। ଦ୍ୱିତୀୟ କାହାଣୀ, ରାଜାଙ୍କ ମୂର୍ତ୍ତି ଉପାସନା ପ୍ରସଙ୍ଗ। ରାଜା ନିଜର ଗୋଟିଏ ବିଶାଳକାୟ ମୂର୍ତ୍ତି ନିର୍ମାଣ କରାଇ ତାକୁ ଉପାସନା କରିବାର ଆଦେଶ ଦେଲେ। ସମସ୍ତେ ଏଠି ନତମସ୍ତକ ହୋଇକରି ଉପାସନା କରୁଛନ୍ତି, କେବଳ ଦାନିଏଲର ବନ୍ଧୁମାନେ ଉପାସନା କରୁନାହାନ୍ତି। ତେଣୁକରି ତାଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିଦିଆଗଲା। ଈଶ୍ୱର ସେମାନଙ୍କୁ ରକ୍ଷା କଲେ। ରାଜା ନବୁକାଦନେଜର ତୃତୀୟ ସ୍ୱପ୍ନ ଦେଖନ୍ତି। ବିଶାଳକାୟ ବୃକ୍ଷ କଟାଯାଏ, ଖୁଣ୍ଟଟିକୁ ଶିକୁଳିରେ ବନ୍ଧାଯାଏ। ଦାନିଏଲ ଏହାର ଅର୍ଥ ପ୍ରକାଶ କରନ୍ତି। ଦାନିଏଲଙ୍କ ଅର୍ଥ ଅନୁସାରେ ରାଜା ପାଗଳ ହୋଇ ପଶୁ ପରି ଘାସ ଖାଆନ୍ତି। କାନ୍ଥରେ ବିଚିତ୍ର ଲିପି। ରାଜା ବେଲସାସାର ଜେରୁସାଲେମ ମନ୍ଦିରର ପାତ୍ରରେ ମଦିରା ପାନ କଲାବେଳେ କାନ୍ଥରେ ଗୋଟିଏ ହାତ ତିନୋଟି ସାଙ୍କେତିକ ଶବ୍ଦ ଲେଖେ, ମେନେ, ତେକେଲ, ପେରସିନ। ମେନେ ଶବ୍ଦକୁ ଦୁଇଥର ଲେଖାଯାଏ। ସେ ବିବ୍ରତ ହୋଇଯାଆନ୍ତି। ଦାନିଏଲକୁ ଡକାଯାଏ। ଦାନିଏଲ ଏହାର ଅର୍ଥ ପ୍ରକାଶ କରନ୍ତି। ଆଉ ଗୋଟିଏ କାହାଣୀ, ସମସ୍ତଙ୍କୁ ଆଜ୍ଞା ଦେଇଥିଲେ ରାଜା, କେବଳ ତାଙ୍କୁ ଉପାସନା କରିବେ, ତାଙ୍କଠି ପ୍ରାର୍ଥନା କରିବେ। ଦାନିଏଲ ନିଜ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଧରା ପଡ଼ିଲେ ଏବଂ ତାଙ୍କୁ ଦଣ୍ଡ ଦିଆଗଲା। କ'ଣ? ତାଙ୍କୁ ସିଂହମାନଙ୍କର ଗର୍ତ୍ତରେ ନିକ୍ଷେପ କରି ଦିଆଗଲା। କିନ୍ତୁ ଈଶ୍ୱର ତାଙ୍କୁ ଏଠାରୁ ମଧ୍ୟ ରକ୍ଷା କରନ୍ତି। ଏହାପରେ ଭାଇ ଭଉଣୀମାନେ, ସ୍ୱୟଂ ଦାନିଏଲ କେତୋଟି ସ୍ୱପ୍ନ ଦେଖନ୍ତି। ସେ ଦେଖିଲେ ଚାରି ଗୋଟି ପଶୁର ସ୍ୱପ୍ନ ଦେଖନ୍ତି। ଏଇ ଚାରି ଗୋଟି ପଶୁ, ଜଣେ ସ୍ୱର୍ଗଦୂତ ଆସି ସେ ସ୍ୱପ୍ନର ଅର୍ଥ ବୁଝାଇଦେଲେ। ଦାନିଏଲ ଅନ୍ୟ ଗୋଟିଏ ଦର୍ଶନରେ ମନୁଷ୍ୟ ପୁତ୍ରର ଦର୍ଶନ କରନ୍ତି। ଏହାପରେ ଆମେ ଦେଖିବା ସେଇ ତିନି ଗୋଟି କାହାଣୀ ଯାହା କଥା ମୁଁ କହୁଥିଲି। କ'ଣ? ସୁସାନ୍ନାର କାହାଣୀ, ବେଲ ଦେବତାର କାହାଣୀ ଏବଂ କୁମ୍ଭୀର ବା ଡ୍ରାଗନର କାହାଣୀ। ସୁସାନ୍ନାର କାହାଣୀ କ'ଣ? ନିର୍ଦ୍ଦୋଷ ନାରୀ ସୁସାନ୍ନା ପ୍ରତି ପାପାସକ୍ତ ଦି ଜଣ ନ୍ୟାୟାଧୀଶମାନେ ତା ସହିତ ପାପ କରି ନ ପାରିବାରୁ ତା ପ୍ରତି ମିଥ୍ୟା ଦୋଷାରୋପ କଲେ। କିନ୍ତୁ ଦାନିଏଲ ସୁସାନାକୁ ଦୋଷମୁକ୍ତ କରି ନ୍ୟାୟାଧୀଶମାନଙ୍କୁ ଦଣ୍ଡ ଦିଆଇଥିଲେ। ବେଲ ଓ ଡ୍ରାଗନ ବା କୁମ୍ଭୀରର କଥା। ଏଟା ହେଲା ବେଲ ଦେବତା, ଏଟା ହେଲେ ସେ କୁମ୍ଭୀର କିମ୍ବା ଡ୍ରାଗନର ବି କାହାଣୀ। ଦାନିଏଲ ଦୁଇଟାକୁ ନଷ୍ଟ କରିଥିଲେ ଏବଂ ଈଶ୍ୱରଙ୍କର ପୂଜା, ଈଶ୍ୱରଙ୍କ ଉପାସନାକୁ ସ୍ଥାପିତ କରିଥିଲେ। ଏଥିରୁ ଶିକ୍ଷା ଆମେ କ'ଣ ପାଉ? ବିପଦ ଏବଂ ଧର୍ମ ତାଡ଼ନା ବେଳେ ସ୍ଥିର ବିଶ୍ୱାସ ପ୍ରଦର୍ଶନ କଲେ ବିଜୟ ନିଶ୍ଚୟ ଆସିବ। ଦାନିଏଲଙ୍କ ଗ୍ରନ୍ଥରୁ ପ୍ରାୟ ପ୍ରାୟ ଏହି କଥା ଆମେ ଦେଖୁ। ହଉ ଭାଇ ଭଉଣୀମାନେ, ଆଜି ତାହେଲେ ଏଇଠାରେ ଆମେ ଆଲୋଚନା ରଖୁ। ଆସନ୍ତା କ୍ଲାସରେ ଆମେ ଗୌଣ ପ୍ରବକ୍ତାମାନଙ୍କ ବିଷୟରେ ଆମେ ଦେଖିବା। ସେଇଟା ହେବ ଆମ ଏଇ ଶିକ୍ଷାକ୍ରମର ଶେଷ କ୍ଲାସ୍। ଓ ଆପଣମାନେ ଆସିଲେ, ଶୁଣିଲେ, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା କ୍ଲାସରେ ଦେଖା ହେବ। ଜୟ ଯୀଶୁ।